ପ୍ଲାଷ୍ଟିକ ଦିଅ, ଆହାର ଖାଅ। ଅଧ କେଜିଏ ପ୍ଲାଷ୍ଟିକ ଦେଇ ମିଳୁଛି ମାଗଣା ଆହାର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଏ ଅଭିନବ ପ୍ରୟାସ। ଆଜି କଳ୍ପନା ସ୍ଥିତ ଆହାର କେନ୍ଦ୍ରରେ ଆରମ୍ଭ ହୋଇଛି ମିଲ୍ ଫର୍ ପ୍ଲାଷ୍ଟିକ କାର୍ଯ୍ୟକ୍ରମ। ଭୁବନେଶ୍ୱର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜଧାନୀରେ ଥିବା 11ଟି ଆହାର କେନ୍ଦ୍ରରେ ଏହା ଲାଗୁ ହୋଇଛି। UNDP ଏବଂ ଟଚ୍ ଷ୍ଟୋନ୍ ଫାଉଣ୍ଡେସନ ସହାୟତାରେ ମହାନଗର ନିଗମ ଏହି ଅଭିଯାନ ଆରମ୍ଭ କରିଛି। ଦେଖନ୍ତୁ କେମିତି ଓଜନ ହେଉଛି ପ୍ଲାଷ୍ଟିକ। ଏହାକୁ ଓଜନ କରାଯିବା ପରେ ଏକ ଡଷ୍ଟବିନ୍ରେ ରଖାଯାଉଛି। ପରେ ଏହାକୁ UNDP ନାମକ ଏକ ସଂସ୍ଥା ନେବ ଏବଂ ରିସାଇକ୍ଲିଂ କରି ଏହାର ସୁବିନିଯୋଗ କରିବ। ଆମେ ସାଧାରଣତଃ ପ୍ଲାଷ୍ଟିକ ଏଣେ ତେଣେ ପକାଇ ଦେଇଥାଉ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। କିନ୍ତୁ ଏହି ପ୍ରୟାସ ଦ୍ୱାରା ପ୍ଲାଷ୍ଟିକ ଜନିତ ପ୍ରଦୂଷଣ ରୋକାଯାଇପାରିବ। ଗରିବ ଲୋକେ ମଧ୍ୟ ଏହାଦ୍ୱାରା ବହୁତ ଉପକୃତ ହେବେ। କୌଣସି ବ୍ୟକ୍ତି ଆହାର କେନ୍ଦ୍ରରେ ଗୋଟିଏ ଦିନରେ ଅତି ବେଶୀରେ 1 କେଜି ପ୍ଲାଷ୍ଟିକ ଦେଇ ବଦଳରେ ଦୁଇଟି ଆହାର କୁପନ ନେଇପାରିବ। ପ୍ରତିଦିନ ସଂଗୃହୀତ ପ୍ଲାଷ୍ଟିକ ସମ୍ପର୍କରେ ଆହାର କେନ୍ଦ୍ରରେ ଥିବା ରେଜିଷ୍ଟରରେ ସବିଶେଷ ତଥ୍ୟ ଦିଆଯିବ। Bureau report, DTV Odia.